ଆରେ ରହୋ!
ହଁ ବାବା।
କେତୁରେ?
ହଁ ବାବା।
ଆମ୍ଭେ ଦୁନିଆରେ ଏପରି ଏକ ବାବା, ଆମ୍ଭର ନାମ ଯାହା ଆମ୍ଭର କାମ ବି ତାହା।
ହଁ ବାବା।
माना सोमवार को मंदिर जाता हूँ, हर शुक्रवार को मस्जिद।
الله أكبر الله।
महीने की आखिरी तारीख में इंसान होके भी बन जाता हूँ शैतान। इसीलिए हमारी नाम है बाबा बेईमान।
ବାବା ବେଇମାନଙ୍କର ଜୟ ହଉ, ବାବା ବେଇମାନଙ୍କର ଜୟ ହଉ।
ଆରେ ରାହୋ!
ହଁ ବାବା।
କେତୁରେ?
ହଁ ବାବା।
ଆମ୍ଭେ ମା କାଳୀଙ୍କର ଅପାର କରୁଣାରୁ अल्लाह की दुआ से ସର୍ବଶକ୍ତିର ଅଧିକାରୀ ହୋଇସାରିଛେ।
ହଁ ବାବା।
ଇଚ୍ଛା କଲେ ସ୍ୱର୍ଗକୁ ନେଇ ଆଣି ଥୋଇବୁ ମର୍ତ୍ତ୍ୟ ମଣ୍ଡଳରେ।
ହଁ ବାବା।
ମର୍ତ୍ତ୍ୟକୁ ନେଇ ଚାପି ପାରିବୁ ପାତାଳ ଭୁବନେ।
ହଁ ବାବା।
ବହୁତ ସୁନ୍ଦର।
ହଁ ବାବା।
ବାବାରେ।
ହଁ ବାବା।
ଆମ୍ଭେ ଏପରି ଏକ ଶକ୍ତିର ଅଧିକାରୀ ହୋଇସାରିଛେ, ତ୍ରିକାଳଦର୍ଶୀ ହୋଇସାରିଛେ। ଆମ୍ଭେ ଜାଣିପାରୁଛେ ତୁମର ମନର କଥାକୁ। ତମେ ନିଶ୍ଚିତ ଭାବରେ ପ୍ରଶ୍ନ କରିବାକୁ ଚାହୁଁଛ, ଏତେ ବଡ ସାଧକ ହୋଇ ଉପରେ ଉପରେ ସାଧୁ ଆଉ ଭିତରେ ଭିତରେ ଶୈତାନର କାମ କଲେ କାହିଁକି? ତମେ ନିଶ୍ଚୟ ପଚାରିବାକୁ ଚାହୁଁଛ, ଏତେ ବଡ ସାଧକର ନାମ ଆଉ କିଛି ମିଳିଲା ନାହିଁ ଯେ ବାବା ବେଇମାନ ହେଲା କାହିଁକି?
ହଁ ବାବା, ଠିକ ଏହି ପ୍ରଶ୍ନ ହିଁ ଆମ ମନରେ ଉଙ୍କି ମାରୁଥିଲା। ଆହୁରି ମଧ୍ୟ ଆପଣ ମାସର ଶେଷ ତାରିଖରେ ଏତେ କ୍ରୂର ନିଷ୍ଠୁର ସାଜନ୍ତି କାହିଁକି? ମଣିଷ ହେଇ ଶୈତାନ
ପାଲଟି ଯାଉଛ କାହିଁକି?
କହିବି।
ହଁ ବାବା।
ସବୁ ଗଡ଼ି ଗଡ଼ି କରି କହିବି। ଆମ୍ଭେ ହିନ୍ଦୁ ନହୁ କି ମୁସଲମାନ ବି ନହୁ, ଆମ୍ଭେ କେବଳ ମଣିଷ। ଏପରି ଏକ ମଣିଷ, ଯେଉଁ ମଣିଷକୁ ଦେଖିଲେ ସମାଜ କହେ, ଏ ମଣିଷ ଦେଖିଲେ ଡର ଲାଗୁଛି।
ଦୁନିଆ ବଜାରେ ପାଣି ତ ମହଙ୍ଗା, ରକତ କାହିଁକି ଶସ୍ତା ହୋଇଛି? ସ୍ୱାର୍ଥ ବିପଦ କରୁଛି ମଣିଷ, ମାନବିକତାରେ ବଳି ପଡୁଛି। ଶାସନ ନାଁରେ ଚାଲେ ଦୁଃଶାସନ, ଦ୍ରୌପଦୀର ବସ୍ତ୍ର କରନ୍ତି ହରଣ। ସେ ଲାଗି ସମୟ ଆଜି, ସେ ଲାଗି ସମୟ ଆଜି ଏମିତି କହୁଛି। ମଣିଷ ଦେଖିଲେ ଡର ଲାଗୁଛି,
ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ
ଡର ଲାଗୁଛି।
ମଣିଷ ଦେଖିଲେ ଡର ଲାଗୁଛି।
ହଁ ବାବା।
ଏଇଟା ଛୋଟ ଏକ ଶବ୍ଦ ନୁହେଁ, ଏଇଟା ଛୋଟ ଏକ ବାକ୍ୟ ନୁହେଁ।